ପୁଷ୍ପା 2 ଦଳାଚକଟା, ମୃତ ମହିଳାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କଲେ ଅଲ୍ଲୁ ଅର୍ଜୁନ। ପୁଷ୍ପା 2ର ପ୍ରିମିୟମ ଶୋ ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ଘଟଣା। ପ୍ରାଣ ହରାଇଥିବା ମହିଳାଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଦେଇଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ମୃତ ମହିଳାଙ୍କ ପରିବାରକୁ ସେ ସମବେଦନା ଜଣାଇଛନ୍ତି। ଏହାସହ ଆହତ ଶିଶୁର ଚିକିତ୍ସା ବାବଦ ଖର୍ଚ୍ଚ ବହନ କରିବାକୁ ସେ ଘୋଷଣା କରିଛନ୍ତି। ଗତ 4 ତାରିଖରେ ହାଇଦ୍ରାବାଦରେ ସନ୍ଧ୍ୟା ଥିଏଟରରେ ଫିଲ୍ମର ପ୍ରିମିୟର ଶୋ ବେଳେ ଘଟିଥିଲା ଅଘଟଣ। ଗତ ଗୁରୁବାର ଅର୍ଜୁନ, ତାଙ୍କୁ ସିକ୍ୟୁରିଟି ଟିମ୍ ଓ ସନ୍ଧ୍ୟା ଥିଏଟରରେ ମ୍ୟାନେଜମେଣ୍ଟ ବିରୋଧରେ ହାଇଦ୍ରାବାଦ ପୋଲିସ ମାମଲା ରୁଜୁ କରିଥିଲା। ଚିକ୍କାଦପାଲି ପୋଲିସ ଷ୍ଟେସନରେ 105, 118 ଧାରାରେ ମାମଲା ରୁଜୁ ହୋଇଥିଲା। ଅଲ୍ଲୁ ଅର୍ଜୁନ ସିନେମା ହଲରେ ପହଞ୍ଚିବା ପରେ ଭିଡ଼ ଅଣାୟତ୍ତ ହୋଇଥିଲା। ଅଲ୍ଲୁ ଅର୍ଜୁନଙ୍କୁ ଭେଟିବାକୁ ଲୋକମାନେ ପ୍ରୟାସ କରିଥିଲେ। ଫଳରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଏଥିରେ ଅନେକ ଲୋକ ଆହତ ହୋଇଥିଲେ। ଦଳାଚକଟାକୁ ଦେଖି ପୋଲିସ ଲାଠିଚାର୍ଜ କରିବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିଲା।